ହଳଦୀ ଦ୍ୱାରା ପାଠପଢ଼ାର ଉନ୍ନତି ହୋଇଥାଏ। ଏହି ଉପାୟ ଦ୍ୱାରା ଆପଣଙ୍କ ପିଲା ମଧ୍ୟ ଭଲ ପାଠ ପଢ଼ିବ। ତ ବହୁତ ବାପା ମା ମାନଙ୍କ କମ୍ପ୍ଲେନ୍ ଥାଏ ଯେ ପିଲା ବେଡ଼୍ ଉପରେ ଖାଉଛି, ପାଠ ପଢ଼ିବା ସମୟରେ ଗୀତ ଗାଉଛି, ପାଠ ପଢ଼ିବା ସମୟରେ ମୋବାଇଲରେ ଚାଟିଂ କରୁଛି ବା ବେଳେବେଳେ ମାର୍କସିଟ୍ ଲୁଚାଉଛି, ପାଠରେ ମନ ନଥିବ, ମନ ଯାଇ କେଉଁଠି ଥିବ, ମନକୁ ତ କେହି ବାନ୍ଧି ପାରିବେ ନାହିଁ। ବହୁତ ସମୟରେ ଆମେ ଛୋଟ ପିଲାମାନଙ୍କୁ ମୋବାଇଲ ଦେଇଥାଉ। ପିଲା ଖାଉନି ତ ମୋବାଇଲ ଦେଇଦେବା। ତେଣୁ ଛୋଟ ପିଲାମାନଙ୍କୁ ମୋବାଇଲ ଜମା ବି ଦେବା ନାହିଁ। 3-4 ବର୍ଷ ପରେ ପାଠପଢ଼ା ଆରମ୍ଭ ହୋଇଯିବ। ପାଠପଢ଼ା ସମୟରେ ଆମେ ଫୋନରେ କଥା ହେଉଛନ୍ତି, ଗୀତ ଶୁଣୁଛନ୍ତି, ବହୁତ ଗୁଡ଼ିଏ ଜିନିଷ ଆମେ ଦେଖୁଛେ। ପାଠପଢ଼ା ଅବସ୍ଥାରେ ଗୁଡ଼ିଏ ପ୍ଲାନ୍ ଚାଲିବ। ଆମେ ଯେତେବେଳେ ଏହି କଥା ଭାବିଥାନ୍ତି, ଆମକୁ ସୌଖିନ ରହିବା ପାଇଁ ମନ ହୋଇଥାଏ, କେମିତି ବୁଲିବା, ମଜା କରିବା, କିନ୍ତୁ ମନରେ ଆସୁନଥିବା ଯେ ଭଲ ପାଠ କେମିତି ପଢ଼ିବା ବୋଲି। ବହି ସାମ୍ନାରେ ଥିବ, କିନ୍ତୁ ଆମେ ପ୍ଲାନ୍ କରୁ ଯେ କେଉଁଠିକୁ ବୁଲିବା ପାଇଁ ଯିବା। ଏସବୁ ଜିନିଷ ଆମ ମାଇଣ୍ଡକୁ ଆସେ। ତେବେ ଏକାଗ୍ରତା ନିଶ୍ଚିତ ଭାବରେ ରୁହନ୍ତୁ। ପିଲା ଯେବେ ପାଠ ପଢ଼ିବା ପାଇଁ ବସୁଛି, କେବେ ବି ତାକୁ ବେଡ଼୍ରେ ବସିବା, ପାଠ ପଢ଼ିବା ଦେବେ ନାହିଁ। ବେଡ଼୍ ହେଉଛି ଏକ ଜାଗା, ଯଦି ସେଠି ବସି ତେବେ ଆମକୁ ଶୋଇବା ପାଇଁ ଇଚ୍ଛା ହେବ। ତେବେ ପିଲାମାନଙ୍କ ଆଙ୍ଗୁଠିରେ ଅଳ୍ପ ହଳଦୀ ଗଙ୍ଗାଜଳ ଲଗେଇ ତାକୁ ଛାଡ଼ିଦେବେ, ଏହାର ସୁପ୍ରଭାବ ପଡ଼ିବ। ତେବେ ମନେ ରଖନ୍ତୁ, ଛୋଟ ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ଯେତେ କହିଲେ ବି ଆପଣ ତାଙ୍କୁ ଦିଅନ୍ତୁ ନାହିଁ। ଛୋଟବେଳୁ କେତେକ ଲୋକ ଥାଆନ୍ତି ଯିଏକି ପିଲାମାନଙ୍କୁ ମୋବାଇଲ ଦେଇଥାନ୍ତି। ହେଲେ ଏମିତି କରନ୍ତୁ ନାହିଁ, ପିଲା ଖାଉନି ତ ମୋବାଇଲ ଦେଇ ଦେବା, ଏମିତି କରିବା ବହୁତ ବଡ଼ ଭୁଲ ଅଟେ। ଏମିତି କଲେ ପିଲାଟିର ଅଭ୍ୟାସ ହୋଇଯାଏ ଓ ସେ ମୋବାଇଲ ସବୁବେଳେ ଆବଶ୍ୟକ କରେ। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ, ଛୋଟ ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ।